ଦର୍ଶକ ବନ୍ଧୁ, ବିବାହ ପରେ ଯଦି କୌଣସି ବାଟରେ କୌଣସି କନ୍ୟା ବା ପୁତ୍ର ସନ୍ତାନ ନହେଲା, ଏମିତି କୁହାଯାଉ ସନ୍ତାନ ସନ୍ତତି ନହେଲା, ତାହେଲେ ବଡ଼ ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି ପିତାମାତା। ଏଥିପାଇଁ ସେମାନେ ଡାକ୍ତରମାନଙ୍କର ସାହାଯ୍ୟ ଲୋଡ଼ନ୍ତି। ଡାକ୍ତରୀ ଚିକିତ୍ସା ଫେଲ୍ ମାରିଲେ ବିଭିନ୍ନ ପ୍ରକାରର ମାନସିକ କରନ୍ତି, ଭଗବାନଙ୍କ ଶରଣାପନ୍ନ ହୁଅନ୍ତି ଏବଂ ଯେତେ କଠୋର ନିୟମ ପାଳନ କରିବାକୁ ହୁଏ ସେମାନେ କରନ୍ତି। କାରଣ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ଏକ ସନ୍ତାନ କିମ୍ବା ସନ୍ତତିର ଆବଶ୍ୟକତା ଥାଏ। ଏବେ ଏହାକୁ ନେଇ ସମ୍ଭବତଃ ଏମିତି ଏକ ବଡ଼ ଧରଣର ସ୍କାମ୍ କୁହାଯାଉ, କେଳେଙ୍କାରି କୁହାଯାଉ, ସାମ୍ନାକୁ ଆସିଛି, ଯେଉଁଥିରେ ଆଗକୁ ଚାଲି ଅତ୍ୟାଧୁନିକ ଚିକିତ୍ସା ଉପରେ ବିଶ୍ୱାସ ରଖିଥିବା ନିସନ୍ତାନ ପିତାମାତାଙ୍କ ପାଇଁ ଏକ ପ୍ରକାର ଆଶଙ୍କିତ ବାତାବରଣ ବୋଲି କୁହାଯାଉ। 90 ହଜାରରେ ଏକ ସନ୍ତାନକୁ କ୍ରୟ କରି 35 ଲକ୍ଷରେ ବିକ୍ରି କରିଦେବା ଭଳି ଅଭାବନୀୟ ଘଟଣା ଏବେ ଦେଖିବାକୁ ମିଳିଛି। ତା ବି ଜଣେ ଡାକ୍ତରଙ୍କ ଜରିଆରେ, ଯେଉଁ ଡାକ୍ତର ଜଣକ ଆଇଭିଏଫ୍ ବା ସେରୋଗେସି କ୍ଲିନିକ୍ ଚଳାଉଥିଲେ। ଏବେ ଏହି ଆଇଭିଏଫ୍ ଏବଂ ସେରୋଗେସି କ୍ଲିନିକ୍ ସମ୍ବନ୍ଧରେ ଜାଣିବା ପୂର୍ବରୁ ଏଇ ଦୁଇଟି ଘଟଣା ସମ୍ପର୍କରେ ଜାଣନ୍ତୁ। ଇନଭିଟ୍ରୋ ଫର୍ଟିଲିଟି ବୋଲି ଯାହାକୁ କୁହାଯାଏ ବା ସେରୋଗେସି ମାଧ୍ୟମରେ ବା ଏକ ତୃତୀୟ ପକ୍ଷ ମାଧ୍ୟମରେ ଏକ ପ୍ରକାର ସନ୍ତାନକୁ ହାସଲ କରିବାର ଯେଉଁ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ ରହିଛି, ସମ୍ଭବତଃ ଏମିତି କ୍ଲିନିକ୍ ବା ଡାକ୍ତରଖାନା ଯେଉଁମାନେ ଚଳାଉଛନ୍ତି, ସେଇମାନଙ୍କର ସଂସ୍ଥାକୁ ସେରୋଗେସି ବା ଆଇଭିଏଫ୍ କ୍ଲିନିକ୍ ବୋଲି କୁହାଯାଏ। ଏବଂ ଏହାଦ୍ୱାରା ଏକ ପ୍ରକାର ବୈଜ୍ଞାନିକ ପଦ୍ଧତି ଜରିଆରେ ଏକ ଶିଶୁପୁତ୍ରକୁ ଜନ୍ମ ଦିଆଯିବାର ଯେଉଁ ଘଟଣାକ୍ରମ ରହିଛି, ଏହାରି ଆଧାରରେ ବିଶ୍ୱାସ ରଖିଥିବା ଜଣେ ପିତାମାତାଙ୍କୁ ପ୍ରାୟ 35 ଲକ୍ଷ ଟଙ୍କାର ଚୂନା ଲଗାଯାଇଥିବା କଥା ଏବେ ସାମ୍ନାକୁ ଆସିଛି ଏବଂ ଦେଶବ୍ୟାପୀ ଏହାର ଏକ ଧରପକଡ଼ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ମୋଟାମୋଟି ଯଦି କହିବା, ତାହେଲେ ଏଇ ଘଟଣା ହାଇଦ୍ରାବାଦରେ ଦେଖାଯାଇଥିବା କଥା ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନରୁ ଜଣା ପଡ଼ିଛି ଏବଂ ମୋଟାମୋଟି ଭାବରେ ଏହା ୟୁନିଭର୍ସାଲ ସୃଷ୍ଟି କ୍ଲିନିକରେ ଘଟିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ୟୁନିଭର୍ସାଲ ସୃଷ୍ଟି କ୍ଲିନିକ ସମ୍ଭବତଃ କେବଳ ହାଇଦ୍ରାବାଦ ନୁହଁ, ଓଡ଼ିଶାରେ ମଧ୍ୟ, ଭୁବନେଶ୍ୱରରେ ମଧ୍ୟ ଏହାର ଏକ ଶାଖା ରହିଥିବା କଥା ଜଣାପଡ଼ିଛି। ତେବେ ମୋଟାମୋଟି ଭାବରେ ଏଥିରେ ଯେଉଁ ଘଟଣା ଘଟିଛି, ଏହାକୁ ବୁଝିବାକୁ ଏମିତି ଯିବା। ଏଥିରେ ଯେଉଁ ମୁଖ୍ୟ ଡାକ୍ତର ଜଣକ ଥିଲେ, ମୋଟାମୋଟି ୟୁନିଭର୍ସାଲ ଯେଉଁ ସୃଷ୍ଟି କ୍ଲିନିକ୍ ବୋଲି ଯାହାକୁ କୁହାଯାଉଛି, ଏହା ଆଇଭିଏଫ୍ ବା ସେରୋଗେସି ଦ୍ୱାରା ନିସନ୍ତାନ ପିତାମାତାକୁ ସନ୍ତାନ ଯୋଗାଇବା ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହି କ୍ଲିନିକ୍ ରହିଥାଏ। କିନ୍ତୁ ଏହି କ୍ଲିନିକ୍ରେ ଏବେ ଏଭଳି ଏକ କେଳେଙ୍କାରି ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଉଛି କି ଏକ ଶିଶୁପୁତ୍ରକୁ କ୍ରୟ ବିକ୍ରୟ ମାମଲାରେ ପ୍ରାୟ 90 ହଜାରରୁ 35 ଲକ୍ଷ ପର୍ଯ୍ୟନ୍ତ ଚୂନା ଲଗାଇବା ଭଳି ବ୍ୟାପାର ସାମ୍ନାକୁ ଆସିଛି। ଏଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯିଏକି ଡକ୍ଟର ଆଥାଲୁରି ନମ୍ରତା, 64 ବର୍ଷ ବୟସ୍କ ଏହି ଡକ୍ଟର, ଯିଏକି ଏହି ଫର୍ଟିଲିଟି ସେଣ୍ଟରର ମୁଖ୍ୟ ବୋଲି କୁହାଯାଉଛି। ଏବଂ ଏଥିପୂର୍ବରୁ ମଧ୍ୟ ତାଙ୍କର ଯେଉଁ ଇତିହାସ ରହିଛି, ଏହା ଅନ୍ୟାୟ ସଙ୍ଗତ ଭାବରେ ଡାକ୍ତରୀ ପ୍ରାକ୍ଟିସେସ୍ ଯେଉଁ ରହିଛି ବା ଡାକ୍ତରୀ ସେବା ଆଗରୁ କରୁଥିବା କଥା ଜଣାପଡ଼ିଛି ଏବଂ ତାଙ୍କୁ 2020 ମସିହାରେ ଗିରଫ ମଧ୍ୟ କରାଯାଉଥିଲା। ଏବଂ ଗିରଫ ଏଇଥିପାଇଁ କରାଯାଇଥିଲା କି ସେ ସେରୋଗେସି ଏବଂ ଏଆର୍ଟି ନିୟମ ବାହାରେ କାମ କରିଥିଲେ। ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଯେଉଁ ରହିଛି ଟେଷ୍ଟିଂ କଥା, ଏହାର ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କୁ ଆଗରୁ ଗିରଫ କରାଯାଇଥିଲା ଏବଂ ତାଙ୍କର ଯେଉଁ କ୍ଲିନିକ୍ ରହିଥିଲା, ଏହାର ଲାଇସେନ୍ସକୁ ମଧ୍ୟ 2021 ମସିହାରେ ରିଭୋକ୍ କରିଦିଆଯାଇଥିଲା ବା ବନ୍ଦ କରିଦିଆଯାଇଥିଲା। ଅନ୍ୟତମ ଏହି କ୍ଲିନିକ୍ର ଅଭିଯୁକ୍ତ ହେଲେ ପି ଜୟନ୍ତ କୃଷ୍ଣ, ଯିଏକି ନମ୍ରତାଙ୍କର ପୁତ୍ର ବୋଲି କୁହାଯାଉଛି ବା ନମ୍ରତାଙ୍କ ପୁଅ, ଯିଏ ଜଣେ ଆଡ଼ଭୋକେଟ୍ ବା ଲୟର, ଯିଏକି ଆଲୁରି ନମ୍ରତାଙ୍କର ଯେଉଁ କଳା କାରନାମା ରହିଛି, ଏହି କଳା କାରନାମାକୁ ନ୍ୟାୟସଙ୍ଗତ କରିବା ପାଇଁ ପ୍ରାୟ ପ୍ରାୟ ସାହାଯ୍ୟ କରିଥାନ୍ତି, ଆଇନ କାନୁନରେ ଚକମା ଦେବାର କାର୍ଯ୍ୟ କରିଥାନ୍ତି। ଏବଂ ମୋଟାମୋଟି ଭାବରେ ଏଭଳି ପ୍ରୋସିଜିଓରରେ ଯେଉଁ ଭିନ୍ନ ନିୟମକୁ ଗ୍ରହଣ କରାଯାଏ, ଆବଶ୍ୟକ ପଡ଼ିଲେ ସେ ଯେଉଁ ଗ୍ରାହକମାନେ ବା ଏ କ୍ଲିନିକକୁ ଯେଉଁମାନେ ଆସନ୍ତି ସେବା ପାଇଁ, ସେମାନଙ୍କୁ ଧମକେଇ ମଧ୍ୟ ଥାନ୍ତି ଯଦି ସେମାନେ କୌଣସି ପ୍ରକାରର ପ୍ରଶ୍ନ କରିଥାନ୍ତି। ଆଉ ଜଣେ ଡକ୍ଟର ମଧ୍ୟ ଏଇ କେସ୍ରେ ଧରା ପଡ଼ିଛନ୍ତି, ଯାହାଙ୍କର ନାଁ ହେଲା ଡକ୍ଟର ନାର୍ଗୁଲ୍ଲା ସଦାନନ୍ଦମ, ଯିଏକି ଜଣେ ଗାନ୍ଧୀ ହସ୍ପିଟାଲର ଅଥେଣ୍ଟିସିଷ୍ଟ ଥିଲେ ଏବଂ ପ୍ରାୟ ପ୍ରାୟ ଏଭଳି ଏକ ବେଆଇନ କାର୍ଯ୍ୟକୁ ସମର୍ଥନ ମଧ୍ୟ କରିଥିଲେ। ଯେଉଁ ଶିଶୁପୁତ୍ରକୁ କିଣାଯାଇଥିଲା 90 ହଜାରରେ, ସେଇ ଶିଶୁପୁତ୍ରର ପିତାମାତା ହେଲେ ମହମ୍ମଦ ଅଲି ଆଦିକ ଏବଂ ନସରିନ ବେଗମ, ଯାହାଙ୍କର ସନ୍ତାନକୁ 90 ହଜାରରେ ଏହି କ୍ଲିନିକ୍ ଦ୍ୱାରା କିଣା ଯାଇଥିଲା। ଏହା ବାଦ ଏହି ଘଟଣାରେ ସମ୍ପୃକ୍ତ ଅନେକ ଏଜେଣ୍ଟ, ଷ୍ଟାଫ୍ ଏବଂ ମଧ୍ୟସ୍ଥିଙ୍କୁ ମଧ୍ୟ ଏବେ ଗିରଫ କରାଯାଇଛି। ଏହି ମାମଲାକୁ ଏମିତି ବୁଝନ୍ତୁ, ଏଇ ଯେଉଁ କ୍ଲିନିକ୍ ଉପରେ ଭରସା କରିଥିଲେ ରାଜସ୍ଥାନର ଜଣେ ଦମ୍ପତି, ଯାହାଙ୍କର ବହୁତ ଦିନ ଧରି ପୁଅ ଝିଅ ହେଇପାରୁ ନଥିଲା। ତେଣୁ ସେମାନେ ଏଇ ଯେଉଁ ଆଇଭିଏଫ୍ ବା ସେରୋଗେସିର ପ୍ରକ୍ରିୟାରେ ଏକ ସନ୍ତାନ ଲାଭ କରିବା ପାଇଁ କ୍ଲିନିକ୍ ସହ ଯୋଗାଯୋଗ କରିଥିଲେ। ସେରୋଗେସିକୁ ଏମିତି ବୁଝନ୍ତୁ କି ବର୍ତ୍ତମାନ ସ୍ପର୍ମ ଏବଂ ଏଗ୍କୁ ନେଇ ଏକ ପ୍ରକାର ଏମ୍ବ୍ରିଓ ତିଆରି କରାଯାଏ। ଏହା ଏକ ତୃତୀୟ ମହିଳାଙ୍କୁ ଦିଆଯାଇଥାଏ, ଯିଏକି 9 ମାସ ପର୍ଯ୍ୟନ୍ତ କେବଳ ଗର୍ଭ ଧାରଣ କରିବେ ଏବଂ 9 ମାସ ଗର୍ଭ ଧାରଣ କଲା ପରେ ଯେତେବେଳେ ଶିଶୁପୁତ୍ରଟି ଜନ୍ମ ହେବ, ସେତେବେଳେ ଯେଉଁ ପୂର୍ବ ଦମ୍ପତି ଥିବେ, ଯାହାଙ୍କ ଠାରୁ ଏଗ୍ ଏବଂ ସ୍ପର୍ମକୁ ଗ୍ରହଣ କରାଯାଇଥିବ, ସେମାନଙ୍କ ହାତରେ ସମର୍ପି ଦିଆଯିବ। ଏହାକୁ ସେରୋଗେସି ପ୍ରକ୍ରିୟା ବୋଲି କୁହାଯାଏ। ଜାଣି ରଖନ୍ତୁ, ଭାରତରେ କମର୍ସିଆଲ ସେରୋଗେସିକୁ ପ୍ରତିବନ୍ଧ ଲଗାଯାଇଛି, ଅର୍ଥାତ୍ କୌଣସି ବାଟରେ ଏହାକୁ ବ୍ୟବସାୟିକ ରୂପ ଦେଇ ହେବ ନାହିଁ। ତେଣୁ କେଉଁଠି କାହାକୁ ପଇସା ଦେଇ ସେରୋଗେସି ମା ବା ତୃତୀୟ ପକ୍ଷ ମା ବୋଲି ବ୍ୟବସାୟିକ ସ୍ତରରେ ଗ୍ରହଣ କରାଯାଇ ପାରିବ ନାହିଁ। ଯଦି କୌଣସି ପ୍ରକାରରେ ସେରୋଗେସି ଚିକିତ୍ସା ଉପରେ କୌଣସି ଦମ୍ପତି ନିର୍ଭର କରନ୍ତି, ତାହେଲେ ତାଙ୍କର ପରିବାର ମଧ୍ୟରୁ କେହି ପରିବାରଜନ ସମ୍ଭବତଃ ଏଥିପାଇଁ ଯଦି ସାହାଯ୍ୟ କରନ୍ତି, ତାହେଲେ ଏହାକୁ ଗ୍ରହଣ କରାଯିବ ଏବଂ ଏଥି ନିମନ୍ତେ କୌଣସି ପ୍ରକାରର ଟଙ୍କା ପଇସା ଖର୍ଚ୍ଚ କରାଯାଇ ନଥିବ। କେବଳ ଯେଉଁ ମେଡ଼ିକାଲ ଏକ୍ସପେନ୍ସେସ୍ ବା ଡାକ୍ତରୀ ଚିକିତ୍ସା ପାଇଁ ଯେତିକି ପଇସା ଦରକାର, ସେତିକି ହିଁ ଖର୍ଚ୍ଚ ହୋଇଥିବ। ତାହେଲେ ସମ୍ଭବତଃ ଏଭଳି ଯେଉଁ ବିଭିନ୍ନ ସେଣ୍ଟର ଗୁଡ଼ିକ ଦେଶବ୍ୟାପୀ ରହିଛି, ଏମାନେ ଏହାକୁ ପରିଚାଳନା କରିପାରିବେ। ତେଣୁ ମୋଟାମୋଟି ଭାବରେ ମୁଁ ଯେମିତି କହୁଥିଲି କି ୟୁନିଭର୍ସାଲ ସୃଷ୍ଟି ଫର୍ଟିଲିଟି ସେଣ୍ଟର, ଯାହାକି ୱେଷ୍ଟ ମାରେଡ଼ାପଲ୍ଲୀ, ସେକନ୍ଦରାବାଦ, ତେଲେଙ୍ଗାନାରେ ରହିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଘଟଣା ଏହି ଫର୍ଟିଲିଟି ସେଣ୍ଟରକୁ ନେଇ ଘଟିଛି। ଆଗରୁ ମଧ୍ୟ କହିଛି, ଏଇ ଯେଉଁ କ୍ଲିନିକ୍ର ଯେଉଁ ଶାଖା ଗୁଡ଼ିକ ବିଶାଖାପାଟଣାମରେ ରହିଛି, ବିଜୟୱାଡ଼ାରେ ରହିଛି ଏବଂ ଭୁବନେଶ୍ୱରରେ ମଧ୍ୟ ରହିଛି। ଏବେ ଘଟଣାକୁ ଆସିବା। ରାଜସ୍ଥାନର ମୁଁ ଯେମିତି କହୁଥିଲି, ଏକ ଦମ୍ପତି ତାଙ୍କର ନିସନ୍ତାନକୁ ପରିବର୍ତ୍ତନ କରିବା ପାଇଁ ବା ପରିସ୍ଥିତିରେ ପରିବର୍ତ୍ତନ କରିବା ପାଇଁ ସେରୋଗେସିର ଉପାୟ ଅବଲମ୍ବନ କରିବା ପାଇଁ ପ୍ରଚେଷ୍ଟା କରି ଯୋଗାଯୋଗ କରିଥିଲେ ଏବଂ ଏହି ଫର୍ଟିଲିଟି ସେଣ୍ଟର ଦ୍ୱାରା ତାଙ୍କୁ କୁହାଯାଇଥିଲା କି ତାଙ୍କର ସ୍ପର୍ମ ଏବଂ ଏଗ୍ ନେଇ ଏକ ସନ୍ତାନ ତାଙ୍କୁ ସମର୍ପି ଦିଆଯିବ। ଏହି ବାଟରେ ତାଙ୍କର ଟେଷ୍ଟିଂ ମଧ୍ୟ ହେଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ପୂର୍ବରୁ ଯେଉଁ କହିଥିଲି କି ଯେଉଁ ପିତାମାତା ରହିଥିଲେ ମହମ୍ମଦ ଅଲି ଆଦିକ ଏବଂ ନସରିନ ବେଗମଙ୍କର ଏକ ସନ୍ତାନକୁ ସେମାନେ ଫର୍ଟିଲିଟି ସେଣ୍ଟର ଦ୍ୱାରା 90,000 ଟଙ୍କାରେ କ୍ରୟ କରାଯାଇଥିଲା ଏବଂ ରାଜସ୍ଥାନ ଦମ୍ପତିକୁ ପ୍ରାୟ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଆଯାଇ ତାଙ୍କୁ ଦିଆଯାଇଥିଲା। ମହମ୍ମଦ ଅଲି ଆଦିକ ଏବଂ ନସରିନ ବେଗମ ହେଉଛନ୍ତି ଆସାମର। ତେଣୁ ଚିନ୍ତା କରନ୍ତୁ, ଏଇ ଯେଉଁ ଫର୍ଟିଲିଟି ସେଣ୍ଟର, ଏହା ସେକନ୍ଦରାବାଦର ଫର୍ଟିଲିଟି ସେଣ୍ଟର, ଇଏ ଆସାମର ଏକ ଦମ୍ପତିଠୁ ଏକ ସନ୍ତାନକୁ 90,000 ଟଙ୍କାରେ କ୍ରୟ କରି ରାଜସ୍ଥାନର ଏକ ଦମ୍ପତିକୁ 35 ଲକ୍ଷ ଟଙ୍କାରେ ବିକ୍ରି କରି ଦେଇଥିଲେ। କିନ୍ତୁ ଯେତେବେଳେ ରାଜସ୍ଥାନର ଦମ୍ପତି ଛୁଆଟିକୁ ଦେଖିଲେ, ସେମାନଙ୍କ ମନରେ ସନ୍ଦେହ ହେଲା କି ତାଙ୍କର ଯେଉଁ ପିତାମାତାଙ୍କର ଯେଉଁ ଚାରିତ୍ରିକ ଲକ୍ଷଣ ବା ଯେଉଁଭଳି ସେମାନଙ୍କର ଆକାର, ଯେଉଁଭଳି ଦେଖିବା ପାଇଁ, କୌଣସି ବାଟରେ ଏହା ଏଇ ଶିଶୁପୁତ୍ର ସହ ମ୍ୟାଚ୍ କରୁନାହିଁ। ତେଣୁ ଏମାନେ କ'ଣ କଲେ? ଏହାକୁ ଏକ ଡିଏନ୍ଏ ପରୀକ୍ଷା ପାଇଁ ପଠାଇଲେ। ଡିଏନ୍ଏ ଟେଷ୍ଟ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଜଣାପଡ଼ିଲା କି ଏହି ଶିଶୁପୁତ୍ର କୌଣସି ବାଟରେ ତାଙ୍କର ନୁହଁ। ଏହାପରେ ତାଙ୍କେ ପୋଲିସ କେସ୍ କଲେ, ମାମଲା ସାମ୍ନାକୁ ଆସିଲା, ଧରପଗଡ଼ ହେଲା ଏବଂ ଧରପଗଡ଼ ହେବା ପରେ ପରେ ବହୁ ଜିନିଷ ଏବେ ସାମ୍ନାକୁ ଆସିଲା। ଏବଂ ପୋଲିସ ଯେତେବେଳେ ଏସବୁର ତଦନ୍ତ କଲା, ସେତେବେଳେ ଏହି ଫର୍ଟିଲିଟି ସେଣ୍ଟରରେ ଦେଖିବାକୁ ପାଇଲା କି ଏଠାକାର ଅଲ୍ଟ୍ରାସାଉଣ୍ଡ ମେସିନ୍ ଏବଂ ଏମ୍ବ୍ରିଓ ଯେଉଁ ଫ୍ରିଜର, ଯେଉଁଠି ଏମ୍ବ୍ରିଓକୁ ରଖାଯାଏ, ଏ ସମ୍ପୂର୍ଣ୍ଣ ଯାକ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର ଯୋଗ୍ୟ ନଥିଲା ଏବଂ ଯେଉଁଭଳି ଭାବରେ ଔଷଧ ଏଥିରେ ପ୍ରେସକ୍ରିପସନ କରାଯାଇଥିଲା, ତାହା ମଧ୍ୟ ଅନରେଜିଷ୍ଟର୍ଡ ମେଡିସିନ ବୋଲି ଜଣା ପଡ଼ିଥିଲା। ଏବଂ ଏଭଳି ଏକ 35 ଲକ୍ଷ ବ୍ୟାପାରକୁ ନ୍ୟାୟିକ କରିବା ପାଇଁ ଅନେକ ପ୍ରକାର ଫର୍ଜରୀ ଡକୁମେଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏଇ ଯେଉଁ ବାର୍ଥ ରେକର୍ଡ ବା ଜନ୍ମ ଯେଉଁ ତାଲିକା ଦର୍ଜ କରିବା ପାଇଁ ବିଭିନ୍ନ ପ୍ରକାରର ଫର୍ଜରୀ ଇକ୍ୱିପମେଣ୍ଟସକୁ ମଧ୍ୟ ବା ଯନ୍ତ୍ରକୁ ମଧ୍ୟ ବ୍ୟବହାର କରାଯାଇଥିଲା। ତା ଛଡ଼ା ଏହାକୁ ଏକ ପ୍ରକୃତରେ ସେରୋଗେସି ମାଙ୍କ ଦ୍ୱାରା ସନ୍ତାନ ଲାଭ କରିବା ଭଳି ଯାହା ଯାହା ଡକୁମେଣ୍ଟ ବା ଦସ୍ତାବିଜର କୁହେ, ଏସବୁକୁ ଅତ୍ୟନ୍ତ ବେଆଇନ ଭାବରେ ତିଆରି କରାଯାଇଥିଲା। ବେଆଇନ ଭାବରେ ଏଇଭଳି କ୍ଲିନିକ୍ ଚଲାଉଥିବା ସଂସ୍ଥାମାନଙ୍କରେ ଯଦି କୌଣସି ନିସନ୍ତାନ ଦମ୍ପତି ପହଞ୍ଚନ୍ତି, ତାହେଲେ ପ୍ରଥମେ ସେମାନଙ୍କୁ ଅନୁରୋଧ କି ସେମାନେ ସଂସ୍ଥାର ଲାଇସେନ୍ସକୁ ପାଖାପାଖି ଆଗ ଜାଣିବାକୁ ଚେଷ୍ଟା କରନ୍ତୁ। ଏଥିପାଇଁ ଯେଉଁଭଳି ପ୍ରଶ୍ନ ସେମାନଙ୍କ ମନରେ ଉଦୟ ହେଉଛି, ଖାସ କରି ଆଇନ କାନୁନକୁ ନେଇ, ଏସବୁର ତଦନ୍ତ କରନ୍ତୁ, ତାପରେ ଯାଇ ଏଭଳି ଫର୍ଟିଲିଟି ସେଣ୍ଟର ସହ ଯୋଗାଯୋଗ କରିବା ଉଚିତ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେଣୁ ଆଗକୁ ଚାଲି ଏହି ମାମଲାରେ ପୋଲିସ ଆହୁରି କ'ଣ କ'ଣ ତଦନ୍ତ କରି ସାମ୍ନାକୁ ଆଣୁଛି ଏବଂ ଏମିତି ଆହୁରି କେଉଁ ସ୍ଥାନରେ ପ୍ରାୟ ବେଆଇନ କାର୍ଯ୍ୟ ଚଳାଯାଉଛି କି, ବିନା ଲାଇସେନ୍ସରେ ଏଭଳି କୌଣସି କ୍ଲିନିକ୍ ରହିଛି କି ଏବଂ ଯଦି ବି ଲାଇସେନ୍ସ ଅଛି, ଏମାନେ ଅନ୍ୟାୟ ପଦ୍ଧତି ବା ବେଆଇନ ପଦ୍ଧତି ଆପଣାଉଛନ୍ତି କି ଆଦି ଇତ୍ୟାଦିର ଏକ ଠୋସ୍ ତଦନ୍ତର ବ୍ୟାପକ ଆବଶ୍ୟକତା ଏବେ ରହିଥିବା କଥା ସାମ୍ନାକୁ ଆସିଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।